ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ତ ଚାଲନ୍ତୁ, ମୁଁ ଏବେ ରେଡ଼ି ହେଇକି ଯାଉଛି ଆଉ ଆଜି ଆଉ ଥରେ ଗଣେଶ ପୂଜା ଦେଖିବା ପାଇଁ। ତା ଆଗରୁ ମୁଁ ଆଜି ଇଲିଶି ମାଛର ରେସିପି ଆପଣଙ୍କ ସହିତ ସେୟାର କରିବି। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରିକି ଫୁଲ୍ ଭିଡ଼ିଓ ଦେଖିବେ ଆଉ କେମିତି ଲାଗିଲା ଭିଡ଼ିଓ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ।
ଆଜି ଆଉ ଗୋଟେ ନୂଆ ଜିନିଷ ବି ଆଣିବାର ଅଛି। ତ ଆପଣମାନେ ନା ଏ ଭିଡ଼ିଓକୁ ସ୍କିପ୍ ନ କରିକି ଫୁଲ୍ ଭିଡ଼ିଓ ଦେଖିବେ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ହେଲେ ଜାଣିପାରିବେ ସେଇ ନୂଆ ଜିନିଷଟି କ'ଣ। ତ ତା ଆଗରୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଜି ଇଲିଶି ମାଛ ତରକାରୀ। ତ ଦେଖନ୍ତୁ, ହଜବେଣ୍ଡ ନେଇକି ଆସିଛନ୍ତି ଇଲିଶି ମାଛ। ଆଉ ମୁଁ ତାଙ୍କୁ କହିଥିଲି ମଟନ୍ ଆଣିବା ପାଇଁ, କିନ୍ତୁ ମଟନ୍ ମିଳିଲାନି। ଯେହେତୁ ଏବେ ଦିନ 1 ହେଲାଣି, ତ ସେଥିପାଇଁ ମିଳିଲାନି। ଇଲିଶି ମାଛ ଧରିକି ଆସିଛନ୍ତି। ଆଉ ଆମେ ବି ବହୁତ ବର୍ଷ ହେଲାଣି ଖାଇନୁ, 2-3 ବର୍ଷ ହେଲାଣି। ତ ଚାଲନ୍ତୁ, ଆଜି ଇଲିଶି ମାଛ ପ୍ରିପେୟାର କରିବା। ତ ଠିକ୍ ଅଛି, ଏଇଠି ଦେଖ।
କେତେ ଟଙ୍କା ଆଣିଲ?
1200 ଟଙ୍କା କିଲୋ।
1200? ବାଲେଶ୍ୱରରେ କିନ୍ତୁ 1400।
ଏଟା ବଡ଼ ସାଇଜ୍, ଏଇଟା ସାଇଜ୍ ନେଇକିନା ଯେତେ ବଡ଼ ହବ ସେତେ ରେଟ୍।
ଯାଅ ରଖିବ। ତୁମେ ବି କର, ଆସ।
ସାଙ୍ଗଟା ଗୋଟେ ଆସିଛି।
କୋଉଠି?
ଆସିବ ଅଛି ଆମ।
ଆଉ ଟିକେ ପରେ।
ଅଧଘଣ୍ଟା, ଏଇ 10-15 ମିନିଟ୍ ପହଞ୍ଚିବ। ଆସିବ, ଦେଖା କରିବା କଥା।
ଆଉ ଏବେ ନେଇକି ଆସିଛନ୍ତି। ଏବେ ଟାଇମ୍ ହେଲାଣି 1:30। ତା ସହିତ କ୍ଷୀର ଗଜା ବି ଆସିଛି।
ଏଇଠି ଇଲିଶି ମାଛକୁ ମୁଁ ଭଲ ଭାବରେ ଧୋଇକି ନେଇ ଆସିଲି। ଆଉ ଏଇଠି ହଜବେଣ୍ଡ ଦେଉଛନ୍ତି ଲୁଣ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଆଉ ସେ ମୋବାଇଲଟାକୁ ବି ଧରିଛନ୍ତି। ଆପଣମାନେ ଦେଖିକି ଜାଣିପାରୁଥିବେ ମୋ ଭିଡ଼ିଓଟା କେମିତି ହେଇଛି। ଠିକ୍ ଅଛି, ଯାହା ହଉ ମୋବାଇଲଟା ଧରିକି ଭିଡ଼ିଓଟା ଟିକେ କରିଦେଉଛନ୍ତି, ସେଇଟା ବଡ଼ କଥା। ତ ଦେଖନ୍ତୁ, ଗୋଟେ ହାତରେ ମୋବାଇଲ ଧରିଛନ୍ତି ଆଉ ଗୋଟେ ହାତରେ ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର ଆଉ ଲୁଣ ଦେଇଦେଲେ। ଆଉ ତାକୁ ଭଲ ଭାବରେ ଗୋଳାଗୋଳି କରିକି ଫ୍ରାଏ କରିବା। ଦେଖନ୍ତୁ, ଏଇଠି କରେଇ ଗୋଟେ ବସେଇ ଦେଇଛି। କରେଇରେ ଅଳ୍ପ ତେଲ ଦେଇଛି। ଆପଣମାନେ ଜାଣିଛନ୍ତି, ଇଲିଶି ମାଛରୁ ତେଲ ବାହାରେ। ତ ଗୋଟେ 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 କରିକି ଇଲିଶି ମାଛକୁ ଦେଇଦେବା ଆଉ ଭଲ ଭାବରେ ଫ୍ରାଏ କରିଦେବା। ଆଉ ଆମର ତ ଅଣା ହେଇଛି 1 କିଲୋ। ତା ଭିତରେ ଏଇଠି ଦେଖନ୍ତୁ, ମୁଁ ଗରମ ପାଣିରେ ସୋରିଷ ଜିରାକୁ ବତୁରେଇଲି। ଏଇଥିପାଇଁ ଟାଇମ୍ ଆଉ ନାହିଁ ଏବେ ତ କି 10-15 ମିନିଟ୍ ପାଇଁ ଏମିତି ବତୁରେଇକି ଛାଡ଼ିଦେବା। ସେଇ ଭିତରେ ମାଛକୁ ଆମେ ଫ୍ରାଏ କରିଦେବା। ଦେଖନ୍ତୁ ତ, ଅଳ୍ପ ତେଲ ଦେଇଥିଲି ନା, 2-3 ଚାମଚ ତେଲ ଦେଇଥିଲି, ବେଶୀ ଦେଇନଥିଲି। ଆଉ ଇଲିଶି ମାଛରୁ କେତେ ତେଲ ବାହାରିଛି ଦେଖିପାରୁଥିବେ ଆପଣମାନେ। ତ ଏମିତି କରିକି ଫ୍ରାଏ କରିଦେଉଛି। ଦେଖନ୍ତୁ, ହଜବେଣ୍ଡ ଏଠି ଫ୍ରାଏ କରୁଛନ୍ତି, ମୁଁ ଟିକେ ଭିଡ଼ିଓ କରିଦେଇଛି। ତ ଗୋଟେ ଥର ତ ହେଇଗଲାଣି, ଆଉ ଏତିକି ବାକି ଅଛି, ଏଟାକୁ ବାହାର କରିଦେଉଛନ୍ତି। ଦେଖନ୍ତୁ, ତେଲ କେତେ ବାହାରିଛି। ସେଥିପାଇଁ ଟିକେ କମ୍ ତେଲ ଦେଇକି ଇଲିଶି ମାଛକୁ ଫ୍ରାଏ କରିବେ। ଆଉ ଏମିତି ଟିକେ ମଝିରେ ମଝିରେ ଇଲିଶି ମାଛ ବି ଖାଇବା କଥା, ଦେହ ପାଇଁ ବି ଭଲ ଆଉ ସ୍ୱାଦ ବି ବହୁତ ଭଲ ଅଛି। ମୋତେ ବହୁତ ଭଲ ଲାଗେ। ଆପଣଙ୍କୁ କେମିତି ଲାଗେ ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ତ ଦେଖନ୍ତୁ, ଥରେ ତ ହେଇଗଲା, ଆଉ ଥରେ ଦେଇକି ଆଉ ଟିକେ ତେଲ ଲାଗିବ, ଆଉ ଗୋଟେ ଚାମଚ ଦେଇକି ଆଉ ଯେତିକି ଅଛି ତାକୁ ଫ୍ରାଏ କରିଦେବା। ସେଇ ଭିତରେ ମୁଁ ଦେଖନ୍ତୁ ଯେଉଁ ସୋରିଷ ଆଉ ଜିରାକୁ ଏଇ ଯେଉଁ ଗ୍ରାଇଣ୍ଡିଙ୍ଗ କରୁଛି, ଏଇଥିପାଇଁ କପ୍ରେ ଦେଖିପାରୁଥିବେ ଆପଣମାନେ ତଳେ କ'ଣ ଲାଗିଛି। ତଳେ ଲାଗିଛି ଅଦା ଆଉ ରସୁଣ ପେଷ୍ଟ କରୁଥିଲି। ଅଳ୍ପ ଥିଲା ଯେହେତୁ ଗ୍ରାଇଣ୍ଡରରେ ହେଲାନି, ଘୋରିଲାନି, ତ ସେଇଥିରେ ମୁଁ ଦେଇଦେଲି ସୋରିଷ ଆଉ ଜିରାକୁ। ଆପଣମାନେ ଅଲଗା ଅଲଗା କରିକି ପେଷ୍ଟ କରିପାରିବେ। ଆମର କମ୍ ଥିଲା ଯେହେତୁ ମୁଁ ଗୋଟେରେ ଦେଇକି ସବୁତକ ଗ୍ରାଇଣ୍ଡିଙ୍ଗ କରିଦେଉଛି, ହେଲା। ତ ଆପଣମାନେ ଅଦା ଆଉ ରସୁଣକୁ ଅଲଗା ଏଇ ଯେଉଁ ଶିଳରେ ବାଟିବେ ଯଦି ଅଲଗା ବାଟିବେ,
ସୋରିଷ ଜିରାକୁ ବି ଅଲଗା ପେଷ୍ଟ କରିବେ।
ଆଉ ସେଇ କରେଇରେ ହିଁ ଆଉ ଟିକେ ଜଷ୍ଟ ତେଲ ଦେଇକି ଛୋଟ ଛୋଟ କାଟିକି ରଖିଥିବା ପିଆଜକୁ ଭଲ ଭାବରେ ଏବେ ଫ୍ରାଏ କରୁଛି। ଆଉ ଗୋଟେ କରେଇରେ ଦେଖିପାରୁଥିବେ, ଆଳୁକୁ ମୁଁ ଫ୍ରାଏ କରି ରଖିଛି। ଆଉ ପିଆଜ ହେଇସାରିଲା ପରେ ଟମାଟୋକୁ ପକାଇଦେଲି। ଟମାଟୋ ଦେଇସାରିଲା ପରେ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇବା, କାହିଁକି ଟମାଟୋଟା ଲୁଣ ଦେଲେ ଭଲ ଭାବରେ ଆଉ ଶୀଘ୍ର ସିଝିଯାଏ। ତ ଦେଖନ୍ତୁ, ଏବେ ଟମାଟୋ ହେଇଗଲାଣି, ପୁରା ମେଲ୍ଟ ହେଇଗଲା। ତାପରେ ସେଇଥିରେ ଆମେ ପକାଇଦେବା ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର ଦେଇକି ଭଲ ଭାବେ ଗୋଳେଇ ଦେବା। ତାପରେ ଯେଉଁ ପେଷ୍ଟ କରିକି ରଖିଥିଲି ତାକୁ ପକାଇ ଦେଇକି ଭଲ ଭାବରେ ମିକ୍ସ କରିଦେବା ଆଉ 4-5 ମିନିଟ୍ ତାକୁ କଷି ନେବା। ଦେଖନ୍ତୁ, ଏଇଠି ଅଧା ଏବେ କଷା ହେଇଗଲାଣି, ଆଉ ଟିକେ ହେବ। ତ ଦେଖନ୍ତୁ, ଏବେ ଏଇଠି ଭଲ ଭାବରେ ହେଇଗଲାଣି, ହେଇଗଲା। ଏବେ ଏଇଠି ଆଉ ଟିକେ ପାଣି ଦେଇକି ଭଲ ଭାବରେ ମିକ୍ସ କରିଦେବା ମସଲାଟାକୁ। ତ ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲା। ଆଉ ଯେତିକି ପାଣି ଦରକାର ସେଇ ଅନୁସାରେ ଆପଣ ପାଣି ପକାଇବେ। ଆଉ ପାଣି ପକାଇ ସାରିଲା ପରେ ଆମେ ଯେଉଁ ଆଳୁକୁ ଫ୍ରାଏ କରିକି ରଖିଥିଲୁ ତାକୁ ପକାଇଦେବା।
ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତ ଦେଖନ୍ତୁ, ମୋର ତ ଏତିକି ପାଣି ଦେଲି। ମୋର 1 କିଲୋ ମାଛ ଅଛି, ତ ସେଇ ଅନୁସାରେ ମୁଁ ପାଣି ଦେଲି। ଆପଣମାନଙ୍କ ମାଛ ଅନୁସାରେ ପାଣି ଦେବେ ଆଉ ଆଳୁ ଅନୁସାରେ ପାଣି ଦେବେ। ତ ଇଲିଶି ମାଛକୁ ସବୁତକକୁ ଏଇଠି ପକାଇଦେଲି, ଦେଖିପାରୁଥିବେ ଆପଣମାନେ। ଆଉ ଇଲିଶି ମାଛରେ କେତେ ତେଲ ବାହାରିଛି ଦେଖନ୍ତୁ। ତ ଏଇଠି ଫୁଟିବା ପାଇଁ ଛାଡ଼ିଦେବା 5ରୁ 6 ମିନିଟ୍, ତାପରେ ହେଇଯିବ ଆମର ଇଲିଶି ମାଛ ଝୋଳ। ତ ଦେଖନ୍ତୁ, ହେଇଗଲା। ତ ଚାଲନ୍ତୁ ଆଉ ଟିକେ ଦେଖିଦେବା ଆଳୁ ସିଝିଛି କି ନାହିଁ। ଆଳୁ ତ ଅଧା ଫ୍ରାଏ ହେଇଯାଇଥିଲା। ତ ଦେଖନ୍ତୁ, ଭଲ ଭାବରେ ଆଳୁ ବି ସିଝେଇଛି। ତ ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଆଉ ଆସନ୍ତୁ, କିଏ ଖାଇବେ ଇଲିଶି ମାଛ ତରକାରୀ? ମୋତେ ତ ଆଜି ବହୁତ ହି ଭଲ ଲାଗୁଛି। ବହୁତ ବର୍ଷ ପରେ ଇଲିଶି ମାଛ ଖାଉଛି, ତେଣୁ କରିକି ବହୁତ ଭଲ ଲାଗୁଛି। ତ ଏଇଠି ଦେଖନ୍ତୁ, ଆମର ଇଲିଶି ମାଛ ତ ବହୁତ ଭଲ ଭାବରେ ହେଇଗଲାଣି। ଗ୍ୟାସ୍କୁ ଏବେ ଅଫ୍ କରିକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତ ଦେଖନ୍ତୁ, ତାର ପରର ଲୁକ୍ କେତେ ସୁନ୍ଦର, କେତେ ୟମି ଦେଖାହେଉଛି। ଦେଖନ୍ତୁ ତାର ଫ୍ଲେଭର, ୱାଓ, ସୁପର। ଆସନ୍ତୁ ଜଲ୍ଦି ଜଲ୍ଦି, କିଏ ଖାଇବେ ଇଲିଶି ମାଛ ତରକାରୀ? ତ ଚାଲନ୍ତୁ ବଢ଼ାବଢ଼ି କରିବା। ଆମେ ଏବେ ଟିକେ ଖାଇଦେବୁ, ଖାଇଦେଇକି ଆଉ ଯିବା ମାର୍କେଟ। ଆଉ ଏଇଟା ଦେଖନ୍ତୁ, ଆମେ ତିନି ଜଣଙ୍କର ମୁଁ ଏଇଠି ବାଢ଼ିକି ନେଇ ଆସିଲି। ଆଉ ଏଇଠି ଟିକେ ଆମେ ଦହି ରାଇତା ପ୍ରିପେୟାର କରିବା। ଛୋଟ ଛୋଟ କରିକି ପିଆଜକୁ କାଟିକି ପକାଇଦେଲି ତିନିଟା ଗିନାରେ, ତିନି ଜଣଙ୍କର ପାଣି ପକାଇଦେଲି। ସେଇଥିରେ ଆମେ ପକାଇଦେବା କ'ଣ କି ଲଙ୍କା ଟିକେ ଗୁଣ୍ଡ ଆଉ ଚାଟ୍ ମସଲା ଆଉ ଆମର ବିଟ୍ ଲୁଣ। ତ ହେଇଗଲା ଦହି ରାଇତା। ତ ଏଇଠି ଆମେ ତିନି ଜଣ ଯାକ ଏବେ ବସିକି ଖାଇବୁ। ଆପଣମାନେ ବି ଆସନ୍ତୁ, ଇଲିଶି ମାଛ ଝୋଳ, ଭାତ, ତରକାରୀ ଖାଇଦେବା। ଆଉ ସକାଳର ଭଜା ଆଉ ବନ୍ଧାକୋବି ଘାଣ୍ଟ ଥିଲା। ତ ଏଇଠି ଆମେ ଏବେ ତିନି ଜଣ ବସିକି ଖାଉଛୁ। ଆସନ୍ତୁ, ଆମ ସହିତ ଆପଣମାନେ ବି ଖାଇବେ। ଆଉ ଇଲିଶି ମାଛ ତରକାରୀ ହଜବେଣ୍ଡକୁ ଯେତେ ପଚାରିଲି କେମିତି ଲାଗୁଛି, କହୁଛନ୍ତି, "ଆରେ ୱାଓ, ବହୁତ ବର୍ଷ ପରେ ଖାଉଛି ଆଉ ଏତେ ସୁନ୍ଦର ଆଜି ମାଛ ତରକାରୀଟା ଲାଗୁଛି ନା କହିଲେ ନ ସରେ।" ଆଉ ମୋତେ ବି ତ ଆଜି ବହୁତ ହିଁ ବଢ଼ିଆ ଲାଗୁଛି। ଆଉ ମୁଁ ତ ଫାଷ୍ଟରୁ ଏକ୍ସାଇଟେଡ଼ ହେଇକି ଅଛି ଯେ ଆଜି ମୁଁ ଇଲିଶି ମାଛ ଖାଇବି। ଆଉ ମୋର ସେଇଟା ଯେତେ ପର୍ଯ୍ୟନ୍ତ ଖାଇନଥିଲି ନା, ମୋ ମନଟା କେମିତି କେମିତି ଲାଗୁଥିଲା। ଆଉ ଏବେ ଖାଇସାରିଲିଣି, ଆରେ ୱାଓ, ବହୁତ ବଢ଼ିଆ। ତ ଦେଖନ୍ତୁ, ଏଇଠି ଆମେ ସାଙ୍ଗ ହେଇକି ଖାଉଛୁ। ଖାଇସାରିଲେ ବୁଲିବା ପାଇଁ ଯିବୁ। ଏଇଠି ଦେଖନ୍ତୁ, ବାହାରିକି ପଳେଇ ଆସିଲୁଣି। ଏବେ 5:30 ହେଇଛି। ଏଇ ପାଖ ଆମର ଘର ପାଖରେ ଗୋଟେ ପେଣ୍ଡାଲ ଅଛି, ଏଇଟା ଦେଖିପାରୁଥିବେ ଆପଣମାନେ। ସାମ୍ନା ଗେଟ୍ଟା ଏମିତି କରିଛନ୍ତି। ଆଉ ଚାଲନ୍ତୁ, ଠାକୁରଙ୍କୁ ଟିକେ ଦର୍ଶନ କରିଦେବା, ତାପରେ ଆମେ ମାର୍କେଟିଂରେ ବାହାରିକି ଯିବା। ତ ଏଇଟା ଦେଖନ୍ତୁ ଗଣେଶ ବାବା। ଆଉ ଏଇଟା ପାଖରଟା ଆସିନଥିଲି, ତ ଏଇଟା ଆପଣଙ୍କ ସହିତ ସେୟାର କଲି। ଏଇଟା ଦେଖନ୍ତୁ, ଆମେ ଆମ୍ବାଗାନ ପଳେଇ ଆସିଲୁଣି। ତାପରେ ଘରକୁ ଯାଇକି ଚେଞ୍ଜ କରିକି ଆମ୍ବାଗାନ ପଳେଇ ଆସିଲୁଣି। ଆଉ ଏଇଠି ଆସିଛୁ କେଉଁଠିକୁ ଦେଖିକି ଆପଣମାନେ ତ ଜାଣିପାରୁଥିବେ କେଉଁ ଜାଗାକୁ ଆମେ ଆସିଛୁ। ଏଇଠି ଆସିଛୁ ଆମେ ସେକ୍ଟର 19 ଆମ୍ବାଗାନ 19, ସେକ୍ଟର 19ଟାକୁ କୁହନ୍ତି ଆମ୍ବାଗାନ। ଆମେ କହିକି ଆସୁଛୁ ଆଉ ସେମିତି କୁହନ୍ତି। ଏଇଟା ଦେଖନ୍ତୁ ମାର୍କେଟ। ଏଇଠି ବହୁତ ବଡ଼ ମାର୍କେଟଟା ଆଉ ସବୁ ରକମ ଦୋକାନ ଅଛି। ମାନେ ଭୁବନେଶ୍ୱରରେ କେମିତି ମାଷ୍ଟର କ୍ୟାଣ୍ଟିନ୍ ଯେମିତି ଏକ ନମ୍ବର ମାର୍କେଟ କହୁଛନ୍ତି, ସେମିତି ଏଇଠି ଏ ସେକ୍ଟର 19ରେ ସେମିତି ମାର୍କେଟଟା। ଆଉ ସବୁ କିଛି ଭଲ ଭଲ ଜିନିଷ ମିଳେ। ଆଉ ଏଇ ଦୋକାନରୁ, ଏ ଭାଇନାଙ୍କ ଦୋକାନରୁ ଆମେ ସବୁବେଳେ ମୋବାଇଲ ଜିନିଷ ନେଇଥାଉ। ସବୁ ମୋବାଇଲ ଏଇ ଦୋକାନରୁ ଆମେ ନେଉ, ତ ଠିକ୍ ରେଟ୍ରେ ଦିଅନ୍ତି। ତ ଆମେ ଆସିଛୁ ଆଜି ମୋବାଇଲ ଗୋଟେ ନେବା ପାଇଁ ମୋ ସାନ ପୁଅର। ତ ମୋବାଇଲ ଦେଖୁଛୁ, ଦେଖି ସାରିଲେ ଆପଣମାନଙ୍କୁ କହିବି କେଉଁ ମୋବାଇଲଟା ନେବୁ। ଏଇଟା ଦେଖୁଛୁ, ଲାଷ୍ଟରେ କହିବି କେଉଁ ମୋବାଇଲଟା ନିଆହେଲା। ଏଇଟା ଦେଖନ୍ତୁ, ଯେଉଁ ମୋବାଇଲ ଦୋକାନଟାରେ ଆମେ ଠିଆ ହେଇଛୁ, ସେ ପାଖର ଲୁକ୍। ଏଇଟା ହେଉଛି ସେ ମୋବାଇଲ ଦୋକାନ। ଆପଣମାନେ ଯେଉଁମାନେ ରାଉରକେଲା ଦେଖୁଛନ୍ତି, ସେମାନେ ତ ନିଶ୍ଚିନ୍ତ ଭାବରେ ଜାଣିପାରୁଥିବେ ଦୋକାନଟା। ଆଉ ଆମେ ଏଇ ଦୋକାନରୁ ହିଁ ନେଇଥାଉ। ଏମିତି ଗଳି ଗଳି ହେଇକି ଅଛି ଆମ୍ବାଗାନ ମାର୍କେଟ, ସେକ୍ଟର 19। ଆଉ ଏ ଦୋକାନଟାରେ ନା ଆଗରେ ସେ ଭାଇ ଆଉ ଗୋଟେ ପିଲା ହିଁ ରହୁଥିଲେ। ଏବେ କିନ୍ତୁ ବହୁତ ଭିଡ଼ ହେଉଛି ଦୋକାନଟା, ଆଉ ତା ସହିତ ଆଉ ଅଲଗା ମାନେ ବି ରହୁଛନ୍ତି, ଆଉ ଚାରି ପାଞ୍ଚଟା ଛୁଆକୁ ରଖିଛନ୍ତି। ଫାଇନାଲି ଆମେ ମୋବାଇଲ ନେଇ ସାରିଲୁ। ଲାଷ୍ଟ ପସନ୍ଦ ଏଇଟା MI ରେଡ଼ମିର ହେଲା ନୋଟ୍ 14 50 ଏଇଟା ଫାଇନାଲି ଆମେ ଏବେ
କୋଉ କ'ଣ ଚାର୍ଜର?
ନେଇ ସାରିଲୁ ଆଉ ତାକୁ ଅନବକ୍ସିଂ କରାହେଉଛି। ଦେଖନ୍ତୁ ମୋବାଇଲ।
ବାପାଙ୍କର ସର୍ଟ ଭିଡ଼ିଓ କଲୁ, ସର୍ଟ ଭିଡ଼ିଓ କଲୁ ରେ ବାପାଙ୍କର।
ଖାଲି 14C।
ତୁମର ମୋବାଇଲଟା ଦିଅ ନା ଟିକେ।
ସେଥିରେ ଚାର୍ଜର ନଥିବ। ଚାର୍ଜର।
ଦିଅ। ଖୋଲି ସାରିଲାଣି।
ଦୁଇ ତିନିଟା ମୋବାଇଲ ବାଛିଥିଲୁ, I Q ଆଉ ଗୋଟେ ଭିଭୋ, କ'ଣ କ'ଣ ଦୁଇଟା।
ଏଇଟା ଦେଖ, ଏଇଟା।
ତାପରେ ଫାଇନାଲ୍ ଏଇଟା ନିଆହେଲା, ନୋଟ୍ 14। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ, ଆମର ମୋବାଇଲ ଚୁଜ୍ଟା କେମିତି। ଆଉ ଆପଣମାନଙ୍କ ପାଖରେ ଯଦି ମୋବାଇଲ ଏମିତି ଅଛି, କେତେ ବର୍ଷ ଲାଷ୍ଟିଂ ବି ଯାଉଛି ଜଣାଇବେ। ଏଇଟା ଦେଖନ୍ତୁ, ମୋବାଇଲ ଅନ୍ ହେଉଛି।
କ'ଣ ହେଇଗଲା ତାର?
ବଢ଼ିଆ ଅଛି ତାର ଯେଉଁ ପଛର ଲୁକ୍ଟା। ଏଇଟା ଦେଖନ୍ତୁ, ଭଲ ଅଛି ମୋବାଇଲଟା। ମୋତେ ରେଡ଼ମିଟା ଏଇଥିପାଇଁ ଭଲ ଲାଗୁଛି କାହିଁକି ମୋର ମୋବାଇଲଟା ବି ରେଡ଼ମି। ତ ମୋର ମୋବାଇଲଟା ଏବେ 3 ବର୍ଷ ପରେ 4 ବର୍ଷ ଚାଲିଲାଣି, ଆଉ 4 ବର୍ଷ ବି କମ୍ପ୍ଲିଟ୍ ହେଇଯିବ ମେ ମାସକୁ ହେଲେ। ତ ବହୁତ ବଢ଼ିଆ ଲାଷ୍ଟିଂ କରୁଛି ରେଡ଼ମି ମୋବାଇଲ ଗୁଡ଼ା। ତେଣୁ ମୋତେ ଏଇ ଫୋନ୍ ବହୁତ ଭଲ ଲାଗେ। ତାପରେ ସେଇଠୁ ସେମାନେ ସବୁ ଏଇଟା ସେଟ୍ ସାଟ୍ କରୁଥିଲେ। ଆମେ ପଳେଇ ଆସିଲୁ ଦୋସା ଦୋକାନ, ବରା ସିଙ୍ଗଡ଼ା ଦୋକାନ। ବରା ସିଙ୍ଗଡ଼ା ଟିକେ ଖାଇଦେଲୁ। ଏଇଠି ଚା ବି ମିଳୁଛି, ଚା ବି ମୁଁ ଟିକେ ପିଇଦେଲି। ଆଉ ଭାବିଲି ଏବେ ତ ଟାଇମ୍ ହେଲାଣି 8ଟା, ଆଉ ଟିକେ ଦୋସା ନେଇକି ଯିବି, ଯାଇକି ମାନେ ରୋଷେଇ କରିବା ପାଇଁ ଇଚ୍ଛା ହେବନି। ତାପରେ ନେଇକି ଆସିଲୁ। ଆଉ ମୋ ପୁଅ ସହିତ ପଳେଇ ଆସିଲି। ପଳେଇ ଆସିଲା ପରେ ମୋର ତ ମନଟା ଅଛି ଛେଣ୍ଡର ଏଇ ଯେଉଁ ପେଣ୍ଡାଲ ପାଖରେ ଯେଉଁ ଗୋଟେ ମିଠା ମିଳେ, ତ ମିଠା ଖାଇକି ଯିବି ବୋଲି। ତ ଆସିକି ଏଠି ପହଞ୍ଚିଗଲୁ, ଦେଖନ୍ତୁ। ଆଉ ସେଦିନ ମୁଁ ଏଇ ଏରୋପ୍ଲେନ୍ଟା ଆପଣମାନଙ୍କ ସହିତ ସେୟାର କରିପାରିନଥିଲି। ଦେଖନ୍ତୁ, ଏରୋପ୍ଲେନ୍ଟା ବହୁତ ବଢ଼ିଆ ହେଇଛି। କେମିତି ହେଇଛି ନିଶ୍ଚିତ ଭାବରେ ଜଣେଇବା। ଚାଲନ୍ତୁ, ଏରୋପ୍ଲେନ୍ରେ ବସିକି ଯିବା ଫରେନ୍ ଟ୍ରିପ୍। ତ ବଢ଼ିଆ ଏରୋପ୍ଲେନ୍ଟା ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ପେଣ୍ଡାଲଟା ତ ମୁଁ ଆପଣଙ୍କ ସହିତ ସେୟାର କରିଛି, ତେଣୁ କରିକି ପେଣ୍ଡାଲଟା ଆଜି ଆଉ ସେୟାର କରୁନି। ସେୟାର କଲେ କ'ଣ ଆପଣମାନେ ଭାବିବେ କୁହନ୍ତୁ ନା, ହେ କେତେ ଗୋଟେ ପେଣ୍ଡାଲକୁ ସେୟାର କରୁଛି। ସେଥିପାଇଁ ଆଉ ପେଣ୍ଡାଲଟା ସେୟାର କଲିନି। ମୁଁ ଖାଲି ଏରୋପ୍ଲେନ୍ଟା ଆପଣମାନଙ୍କ ସହିତ ସେୟାର କରୁଛି। ମୋତେ ବଢ଼ିଆ ଲାଗିଲା, ତ ଭାବୁଛି ଆପଣମାନଙ୍କୁ ବି ତ ଭଲ ଲାଗିବ, ତ ସେଥିପାଇଁ ସେୟାର କରିଦେଲି। ତ କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ, ହେଲା। ଆଉ ଯେଉଁଥିପାଇଁ ମୁଁ ଆସିଥିଲି ଏଇଠିକୁ, ସେଇଟା ତ ନହେଲେ ହେବନି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଏଇ ମିଠାଟାକୁ ଖାଇଦେବା। ଏଇ ମିଠା କଥା କହୁଥିଲି, ସେଦିନ ମୁଁ ଗୋଟେ ଖାଇକି ଯାଇଥିଲି ନା, ବହୁତ ଟେଷ୍ଟି ଲାଗୁଥିଲା। ତ ସରିଯିବ ସୋମବାର ଦିନ। ତ ଆଜି ଆସିକି ମୁଁ ଗୋଟେ ମିଠା ଖାଇଦେଇକି, ଦୁଇ ଜଣ ଯାକ ଖାଇଦେଇକି ଏବେ ଘରକୁ ଯିବୁ। ଏଇ ମିଠାଟା ମାନେ ବଙ୍ଗାଳୀ ମାଉସୀ ଦେଉଛନ୍ତି, ବହୁତ ହିଁ ଟେଷ୍ଟ ଲାଗୁଛି। ଆଉ ଦିନେ ବି ଆସି ଖାଇକି ନିଶ୍ଚିନ୍ତ ଭାବରେ ଯିବି। ତ ଖାଇକି ଆମେ ପଳେଇ ଆସିଲୁ ଘରକୁ। ଏବେ 9ଟା ହେଲାଣି। ଆଉ ଫାଇନାଲ୍ ଦେଖନ୍ତୁ ମୋବାଇଲଟା କେମିତି ଲାଗୁଛି, ନିଶ୍ଚିନ୍ତ ଭାବରେ ଜଣାଇବେ। ଆଉ ପୁଅ ମୋର ୟୁଜ୍ ବି କରିସାରିଲାଣି, ଯେହେତୁ ତାର ପୁରୁଣା ମୋବାଇଲଟା ଦିଆହେଇଛି ଦୋକାନରେ, ତାର ଡିସପ୍ଲେଟା ଖରାପ ହେଇଯାଇଥିଲା, 8ଟା ଗାର ପଡ଼ିଯାଇଥିଲା, ତ ସେଇଟା ଦିଆହେଇଛି। ଆଉ ହଜବେଣ୍ଡ ସେଠି ଜଗିଛନ୍ତି, 9ଟାରେ ଦେବେ ବୋଲି କହିଲେ। ତ ଆମେ 8ଟା ବେଳକୁ ପଳେଇ ଆସିଲୁ ପୁଅ ସହିତ। ଆଉ ସେ ଜଗିଛନ୍ତି ଆଉ ନେଇକି ଆସିବେ ବୋଲିକି। ତା ଡିସପ୍ଲେ ଖରାପ ହେଇଥିଲା, ଦିଆହେଇଥିଲା ମୋବାଇଲଟା। ତାର ଡିସପ୍ଲେ ଅର୍ଡ଼ର କରିଥିଲେ, ଆସିଲେ ଲଗେଇବେ, ତାପରେ ଦେବେ। ଏଇଟା ଦେଖନ୍ତୁ ନୂଆ ମୋବାଇଲଟା। ନୂଆ ମୋବାଇଲଟା ତ ୟୁଜ୍ କରିସାରିଲାଣି, ନୋଟ୍ 14 ଆଉ ନୋଟ୍ 14 ମୋବାଇଲ। କେମିତି ଲାଗିଲା ନିଶ୍ଚିନ୍ତ ଭାବରେ ଜଣାଇବେ, ହେଲା, ମୋବାଇଲଟା ଆଉ ଆଜିର ଭିଡ଼ିଓ। ହଁ, ଆଉ ଆଜିର ଇଲିଶି ମାଛ ରେସିପି ନିଶ୍ଚିନ୍ତ ଭାବରେ ଜଣାଇବେ, ହେଲା। ଏଇଟା ହେଉଛି ନୂଆ ମୋବାଇଲ, କେତେ ବର୍ଷ ଯାଉଛି ଦେଖିବା ଆଉ। ତ ଠିକ୍ ଅଛି, ଆଜିର ଭିଡ଼ିଓ ଟିକେ ଏଇଠି ରଖୁଛି। ଦେଖା ନେକ୍ସଟ ଭିଡ଼ିଓରେ। Bye bye, thanks for watching, Jay Jagannath.